5 ଦିନ ଧରି ଚାଲିଥିବା ପୁର୍ବତନ ବିଧାୟକ ଓ ସାମ୍ବାଦିକ ମଧ୍ୟରେ ଝଗଡ଼ା ଆଜି ଆପସ ବୁଝାମଣାରେ ସମାଧାନ ହୋଇଯାଇଛି। ଏନେଇ ଆଜି ପୁର୍ବତନ ବିଧାୟକଙ୍କ ସମର୍ଥନରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ସାମ୍ବାଦିକଙ୍କ ସମର୍ଥନରେ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା ସ୍ଥାନୀୟ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଏକତ୍ରିତ ହୋଇଥିଲେ। ପରେ ଦୁଇ ଜଣଙ୍କ କିଛି ସମର୍ଥକମାନେ ଏକ ସ୍ୱତନ୍ତ୍ର ବୈଠକ କରି ଘଟଣା ବିଷୟରେ ଦୁହିଁଙ୍କଠାରୁ ପଚାରି ବୁଝିଥିଲେ। ପରେ ସର୍ବସହମତି କ୍ରମେ ଦୁଇ ଜଣ ଥାନାରେ ଦେଇଥିବା ମାମଲା ଉଠାଇବା ସହ ଆଗାମୀ ଦିନରେ ମିଳିମିଶି ରହିବୁ ବୋଲି କହିଥିଲେ। ଝଗଡ଼ା ଦିନକୁ ତାହା ଗୋଟିଏ ଦୁର୍ଭାଗ୍ୟର ଦିନ ବୋଲି ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଆଲୋଚନା ସମୟରେ ବିଧାୟକଙ୍କ ସମର୍ଥକ ଓ ଜିଲ୍ଲା ସାମ୍ବାଦିକ ସଂଘ ଉପସ୍ଥିତ ଥିଲେ। ସାମ୍ବାଦିକ ସଂଘ ତରଫରୁ ପରୀକ୍ଷିତ ବିଶ୍ୱାଳ, ଶଶଧର ରାଉତ, ଟି ଗୌରୀ, ଦିଲୀପ ମହାନ୍ତି, ରାଜେନ୍ଦ୍ର ଗୌଡ଼, ବାଲା ରାୟ, କୋରାପୁଟ ପୁର୍ବତନ ସାଂସଦ ଝିନ୍ନ ହିକକା, ପ୍ରସାଦ ଖରା, କୈଳାସ ଚନ୍ଦ୍ର ଖଲସା, କୁମୁଦ ଚନ୍ଦ୍ର ସାଉଣ୍ଟା ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଏକ ରାଜିନାମା ପତ୍ର ଲକ୍ଷ୍ମୀପୁର ଏସ୍ଡିପିଓଙ୍କ ଜରିଆରେ ଏସ୍ପି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି, ଗତ ଶନିବାର ଦିନ ଅପରାହ୍ନ ପୁର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ସାମ୍ବାଦିକ ପରମେଶ୍ୱର ସାହୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଘଟଣାର ସୂତ୍ରପାତ ହୋଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।